ହ୍ୟାଲୋ ମୋ କ୍ଲାସ୍ 10ର ଭାଇ ଓ ଭଉଣୀମାନେ, ତୁମ ସମସ୍ତଙ୍କୁ ତଥାସ୍ତୁ ଓଡ଼ିଶା ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବାକୁ ଯାଉଛେ ଦ ବେଗରର ପାର୍ଟ 3 ଏବଂ ଆଜି ଆମେ ଏଇ ଚାପ୍ଟରକୁ ଫିନିଶ କରିଦେବା, ସାରିଦେବା ଏହାକୁ। ତ ଏତିକି ପର୍ଯ୍ୟନ୍ତ ତୁମେ କ'ଣ କ'ଣ ଜାଣିଥିଲ କି ସର୍ଗେଇ ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ସେ ତାଙ୍କ ଘରକୁ ଅନ୍ୟ ଘରକୁ ସିଫ୍ଟ କରି ଯାଇଛନ୍ତି ଏବଂ ବେଗରଟା ସେଦିନରୁ ତାଙ୍କ ଘରକୁ ଉଡ୍ ଚପିଂ ପାଇଁ ଆଉ ଯାଉନାହିଁ। ଏବଂ ଆମେ ଦେଖିବା ପୁଣି ନେକ୍ସଟ କ'ଣ ହେଉଛି। After 2 years. So after 2 years କ'ଣ ହେଲା? ସର୍ଗେଇ ଦିନେ ଥିଏଟରରେ ଟିକେଟ୍ କାଟୁଥିଲେ ସିଟ୍ ପାଇଁ, ଗ୍ୟାଲେରୀରେ ସିଟ୍ ପାଇଁ। ତ ସେ କ'ଣ ନୋଟିସ୍ କଲେ କି ତାଙ୍କ ପଛ ପାଖରେ ଗୋଟିଏ ଛୋଟ, ଛୋଟ ତ ନାହିଁ, ଗୋଟେ ବାମନ ଲୋକଟିଏ ଛିଡ଼ା ହେଇଛି, ଯିଏକି କୋଟ୍ ପିନ୍ଧିଥିଲା ଏବଂ ଗୋଟେ କ୍ୟାପ୍ ଲଗେଇଥିଲା। ସେହି ଲୋକଟିକୁ ଆଉ ଟିକେ ଭଲସେ ଦେଖିବା ମାତ୍ରେ ସେ ଚିହ୍ନି ପାରିଥିଲେ ଯେ ସେ ଅନ୍ୟ କେହି ନାହିଁ, ଲୁକ୍ସପ୍ ଥିଲା। ସୋ ସେ କ'ଣ କହୁଛନ୍ତି ଆଗକୁ? "Luxov, is that you?" called Sergei, recognized the little man, his former wood chopper. ଯିଏକି କ'ଣ ଥିଲା, ତାର ପୂର୍ବତନ ଉଡ୍ ଚପିଂ ଯେଉଁ କାମ କରୁଥିଲା ସର୍ଗେଇର, ସେହି ଲୋକଟି ଥିଲା। ତାପରେ ସର୍ଗେଇ ତାକୁ ବିଭିନ୍ନ ପ୍ରଶ୍ନ ପଚାରିଲେ ଏବଂ ତାର ବର୍ତ୍ତମାନର ପରିସ୍ଥିତି ଜାଣିବାକୁ ଚେଷ୍ଟା କଲେ ଯେ ସେ ଏବେ କ'ଣ କରୁଛି, କେମିତି ଚଳୁଛି, ଏହିସବୁ ଜିନିଷ ଗୁଡ଼ା। In reply to Sergei's questions, the beggar said, "All right, I am a notary now and paid 35 rubles a month." ତ ସର୍ଗେଇର ପ୍ରତ୍ୟୁତ୍ତରରେ ବେଗରଟି କହିଲା ଯେ ସେ ଏବେ ଜଣେ ନୋଟାରୀ। ନୋଟାରୀ ମାନେ ତୁମେ ଜାଣିଥିବ କି କୋର୍ଟରେ ଯେଉଁ ଟାଇପିଂ କରନ୍ତି, ସେଇ ଓକିଲମାନଙ୍କର ଅଣ୍ଡରରେ ରହିକି, ତାକୁ ନୋଟାରୀ କୁହାଯାଏ। ତ ଏବଂ ସେ ସାଲାରୀ ତାର କେତେ? ମନ୍ଥଲି ସାଲାରୀ ହେଉଛି ତାର 35 ରୁବଲ୍ସ। ଲୁକ୍ସଭର ଏହି କଥା ଶୁଣି ସର୍ଗେଇ ବହୁତ ଖୁସି ହୋଇଗଲେ ଏବଂ ସେ ନିଜେ ନିଜକୁ ଧନ୍ୟ ମନେ କରି ହେଉଛନ୍ତି ଯେ ସେ ଗୋଟେ ବେଗରକୁ ବା ଗୋଟେ ଭିକାରୀକୁ ଭଲ ରାସ୍ତା ଦେଖେଇକି ଗୋଟେ ମଣିଷ, ଭଲ ମଣିଷରେ ପରିଣତ କରିଦେଇ ପାରିଛନ୍ତି। ସେ ବେଗରକୁ ତାଙ୍କର ଗଡ୍ ସନ୍ ହିସାବରେ ଦେଖିଛନ୍ତି। Luxov said that, "Thank you for your kind words and deeds, sir. I am very grateful to you and to your cook. God bless that good and noble woman. You spoke finely, then I shall be the indebted to you my dying day. But strictly speaking, it was your cook, Olga, who saved me." ତ ଲୁକ୍ସପ୍ କ'ଣ କହିଲା ଏଠାରେ? ମୁଁ ଆପଣଙ୍କ ଠାରେ ବହୁତ କୃତଜ୍ଞ। ଆପଣ ଯେଉଁ ୱାର୍ଡ଼ସ୍ ମୋତେ କହିଥିଲେ, ଆପଣ ଯେଉଁ କଥା ମୋତେ କହିଥିଲେ, ତାହା ମୋ ପ୍ରକୃତରେ ମୋ ଜୀବନକୁ ବଦଳି ଦେଇଛି। କିନ୍ତୁ ମୁଁ ଆହୁରି ଗ୍ଲାଡ଼ ହେବି, ଆହୁରି ମୁଁ ଋଣୀ ହେବି କାହା ପାଖରେ? କୁକ୍ ଓଲଗାର ପାଖରେ। ସେ ଜଣେ ବହୁତ ଦୟାଳୁ ମହିଳା ଅଟନ୍ତି। ଏହା କିଏ କହିଲା? ଲୁକ୍ସପ୍ କହିଲା। କାହାକୁ? ସର୍ଗେଇକୁ। Then Sergei asked to Luxov that how is that? How is that possible? In reply to Sergei's question, Luxov said, "When I used to come to your house to chop wood, she used to begin, 'Oh, you sot, oh, you miserable creature, that's nothing for but ruin.'" ଲୁକ୍ସପ୍ ସର୍ଗେଇକୁ କହୁଛି ଯେ ସେ ଯେତେବେଳେ ତାଙ୍କ ଘରକୁ କାଠ କାଟିବା ପାଇଁ ଯାଉଥିଲା, ସେଇ ମହିଳା ଓଲଗା ଜଣକ କ'ଣ କରୁଥିଲେ? ତାକୁ ବହୁତ ଗାଲି କରୁଥିଲା। ହଁ, ମିଜରେବଲ୍ କ୍ରିଏଚର୍, ସଟ୍, ଏମିତି ଏମିତି କହି ଗାଲି କରୁଥିଲା ଏବଂ ବହୁତ ସଧେଇ ହେଉଥିଲା ତାହାକୁ। And then she would be sit down opposite to me and grow sad, look into my face and weep. "Oh, you unlucky man, there is no pleasure for you in this world and there will be none in the world to come." ସେଇ ଭିକାରୀଟିକୁ ନାନା ରୂପେ ଶୋଧେଇ ହେବା ପରେ ଓଲଗାଟି ପୁଣି ଦୁଃଖିତ ହେଇଯାଉଛି। ସେ ନିଜେ ଦୁଃଖ ପ୍ରକାଶ କରୁଛି। କାହା ପାଇଁ? ବେଗର ପାଇଁ। କାରଣ ତାହାର ଏଇ ଦୁନିଆରେ ଅନ୍ୟ କେହି ନାହିଁ ଯିଏକି ତା ପାଇଁ ଦୁଃଖୀ ହେବ। ସେମିତି ସେ ଭାବି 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 ବହୁତ ଦୁଃଖିତ ହେଉଛି। ମାନେ କ'ଣ, ଏଠାରେ ସେ ରାଗ ବି ହେଉଛି ସେମିତି ଏବଂ ତା ପାଇଁ ଦୁଃଖିତ ମଧ୍ୟ ହେଉଛି, ସିମ୍ପାଥି ମଧ୍ୟ ଜତଉଛି ସେ। ଏବଂ ସେ ବେଗରକୁ ଅନଲକି ମ୍ୟାନ୍, ଅନହ୍ୟାପି ୱାନ୍ ଏମିତି କହୁଛି। And so she would carry on, "You know, in that strain, I can't tell you how much misery she faced for me." ସେ ମୋ ପାଇଁ କେତେ ସହିଛି, କେତେ ଜିନିଷ ସହିଛି, ସେ ମୁଁ ଆପଣଙ୍କୁ ଜତେଇ ପାରିବି ନାହିଁ ବୋଲି କିଏ କହୁଛି? ଲୁକ୍ସପ୍ କହୁଛି ସର୍ଗେଇକୁ। How many tears she shed for my sake. But the chief thing was she used to chop wood for me. Do you know, sir, that I didn't chop a single stick of wood for you? ଦେଖ, କେତେ ବଡ଼ ଜିନିଷ ଏବେ ରିଭିଲ୍ ହେଇଛି କି ଓଲଗା ତା ପାଇଁ କ'ଣ କରୁଥିଲା। ସେ ବହୁତ ତା ପାଇଁ ତ ଲୁହ ଝରଉଥିଲା। ସେତି ତ ସେତିକିରେ କଥା ଅଟକି ଯାଉନି। ସେ ତା ପାଇଁ ପ୍ରତିଦିନ ଉଡ୍ ଚପିଂ କରିଦେଉଥିଲା, ମାନେ କାଠ କାଟି ଦେଉଥିଲା। ହଁ, ଆଗକୁ ଲୁକ୍ସପ୍ ଏହା ବି ରିଭିଲ୍ କରୁଛି କି ସେ ଗୋଟିଏ ହେଲେ କାଠ ଖଣ୍ଡ ତା ଜୀବନରେ ସେ କାଟି ନାହିଁ। ସବୁତକ କିଏ କାଟି ଦେଇଥିଲା? ଓଲଗା ତା ପାଇଁ ସବୁ ହେଲ୍ପ କରିଦେଉଥିଲା ଆଉ ଯାଇକି କହୁଥିଲା ଯେ ଲୁକ୍ସପ୍ଟି ସବୁ କାଟି ଦେଇଛି, ସବୁ କାଠକୁ କାଟି ଦେଇଛି ବୋଲିକି। ତେଣୁ ଲୁକ୍ସପ୍ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇଗଲା। ଓଲଗାର ସେହି ଭଲ ପ୍ରକୃତି ପାଇଁ, ତାର ନୋବେଲ ନେଚର ପାଇଁ ସେ ଚେଞ୍ଜ ହେଇଗଲା। ସେତିକି ଦିନଠୁ ଲୁକ୍ସପ୍ ଆଉ କେବେ ବି ଡ୍ରିଙ୍କ କଲା ନାହିଁ। ହାର୍ଡ଼ୱାର୍କ କରିକି ପେଟ ପୋଷିବା ପାଇଁ ସେ ଚେଷ୍ଟା କଲା ଏବଂ ଏବେ ଗୋଟେ ନୋଟାରୀରେ ପରିଣତ ହୋଇଛି। ସେ ନୋଟାରୀ ଭାବରେ ମାସକ 35 ରୁବଲ ସେ ପଇସା ଉପାର୍ଜନ କରୁ। ଓଲଗା ଲୁକ୍ସପକୁ ଗୋଟେ ରାଇଟ୍ ପାଥରେ ପୁସ୍ କରିଛି, ସେ ତାକୁ ଭଲ ରାସ୍ତା ଦେଖେଇଛି। ତେଣୁ ଲୁକ୍ସପ୍ ତା ଜୀବନରେ କେବେ ହେଲେ ଓଲଗାକୁ ଭୁଲି ପାରିବ ନାହିଁ। ପ୍ରକୃତରେ ଏହା ସତ, ଯିଏ ଆମ ପାଇଁ ଭଲ କାମ କରେ, ଆମକୁ ପ୍ରକୃତରେ ଗୋଟେ ଭଲ ରାସ୍ତାକୁ ନେଇ ଆସେ, ଆମେ କେବେ ହେଲେ ତା'ର ଋଣ ଶୁଝିପାରିବା ନାହିଁ। ଠିକ୍ ସେମିତି ଲୁକ୍ସପ୍ ମଧ୍ୟ କେବେ ହେଲେ ଶୁଝିପାରିବ ନାହିଁ। ଏହାପରେ ସେଇ ଥିଏଟର ଭିତରକୁ ଲୁକ୍ସପ୍ ପଶିଗଲା। ସର୍ଗେଇ ତାଙ୍କ ବାଟରେ ଚାଲିଲେ। ଏତିକିରେ ଦ ବେଗରଟା ଫିନିଶ୍ଡ ହେଉଛି। I Hope କି ତୁମେ ଏଇ ତିନି ପାର୍ଟଟା ବୁଝିପାରିଥିବ ଆଣ୍ଡ ବେଗରଟା ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହୋଇଯାଇଥିବ। ଯଦି ଏହି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖ, କାରଣ ମୋ ସବୁ ନୂଆ ନୂଆ ଭିଡ଼ିଓ ତୁମମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ଏବଂ ଆଉ ଯଦି କିଛି ଡିମାଣ୍ଡ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ବେଗର କୌଣସି ବି ଜିନିଷ ତୁମକୁ ବୁଝି ହେଲା ନାହିଁ କି ଅନ୍ୟ କୌଣସି ଚାପ୍ଟର ଯଦି ବୁଝି ହେଉନାହିଁ, ତାହେଲେ ମଧ୍ୟ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ହଁ, ସେଟା ତୁମମାନଙ୍କ ପାଇଁ ହିଁ ଅଛି। କ୍ଲାସ୍ 10 ଇଂଲିଶର ସବୁ ଚାପ୍ଟର ମୁଁ ଆନିମେସନ୍ ମାଧ୍ୟମରେ ଦେବାକୁ ଚେଷ୍ଟା କରୁଛି। ତା'ର ପ୍ଲେଲିଷ୍ଟ ତୁମକୁ I ବଟନ୍ରେ ମିଳିଯିବ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ।